ବିମାନ ଯାତ୍ରା ଦ୍ୱାରା ଦୁନିଆର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ସହଜ ହୋଇଛି। ଆପଣ ବିମାନ ଯାତ୍ରା ସମୟରେ ଆପଣଙ୍କ ଲଗେଜରେ ଓଜନ ଚେକ୍ କରିଥିବା ଦେଖିଥିବେ, କିନ୍ତୁ ବର୍ତ୍ତମାନ ବିମାନ ବନ୍ଦରରେ କିଛି ନୂଆ କଥା ଦେଖିବାକୁ ମିଳିବ। ଯାତ୍ରୀମାନଙ୍କ ଲଗେଜ ଓଜନ ସହ ନିଜ ଓଜନ ବି ମାପିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଯିଏ ଏକଥା ଶୁଣୁଛି, ଆଶ୍ଚର୍ଯ୍ୟ ହେଉଛି। ତେବେ ଏଭଳି ନିଷ୍ପତ୍ତି କେଉଁଠାରେ ନିଆଯାଇଛି, ଆସନ୍ତୁ ଜାଣିବା ଏବଂ ଏହାର କାରଣ କ'ଣ। ଦକ୍ଷିଣ କୋରିଆର ସବୁଠାରୁ ବଡ଼ ଏୟାରଲାଇନ୍ସ କମ୍ପାନୀ କୋରିଆନ ଏୟାର କହିଛି ଯେ ବିମାନରେ ଯିବା ପୂର୍ବରୁ ଯାତ୍ରୀଙ୍କ ଓଜନ ନିଆଯିବ। କୋରିଆନ ଏୟାରଲାଇନ୍ସ କହିଛି ଯେ ବିମାନ ସୁରକ୍ଷା ପାଇଁ ଯାତ୍ରୀଙ୍କ ହାରାହାରି ଓଜନ ସହ ସେମାନଙ୍କ ସହିତ ଆସୁଥିବା ଲଗେଜର ଓଜନ କରାଯିବ। ଜୁନ୍ ମାସରେ ନ୍ୟୁଜିଲ୍ୟାଣ୍ଡ ଏୟାର ନ୍ୟୁଜିଲ୍ୟାଣ୍ଡ ଦେଇ ଯାତ୍ରା କରୁଥିବା 10,000ରୁ ଅଧିକ ଯାତ୍ରୀଙ୍କୁ ମଧ୍ୟ ବିମାନ ଉଡ଼ାଣ ଭରିବା ପୂର୍ବରୁ ନିଜ ଓଜନ ମାପିବାକୁ ପଡ଼ିଥିଲା। ରାଜଧାନୀ ସିଓଲର ଦୁଇଟି ବଡ଼ ଏୟାରପୋର୍ଟରୁ ଉଡ଼ାଣ ଭରିବା ପାଇଁ ଥିବା ଯାତ୍ରୀମାନେ ସେଠାରେ ରଖାଯାଇଥିବା ଡିଜିଟାଲ ସ୍କେଲରେ ନିଜ ଓଜନ ରେକର୍ଡ କରିବେ। ସରକାରଙ୍କ କହିବା ଅନୁସାରେ ଫ୍ଲାଇଟ୍ ଅପରେସନର ସେଫ୍ଟି ପାଇଁ ଏହା ଅତ୍ୟନ୍ତ ଜରୁରୀ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।